ଦୋକାନ ଭିତରେ ଲାଗିଛି ସିସିଟିଭି, ହେଲେ ଚୋର ତାର ଚୋରି କରିବାରେ ଲାଗି ପଡ଼ିଛି। ରାସ୍ତାରେ ଲୋକଙ୍କୁ ଦେଖି ଟିକେ ବସି ପଡ଼ୁଛି, ଆଉ ଲୋକ ଗଲା ପରେ ଦୋକାନ ଡ୍ର ଭିତରେ ହାତ ପୁରାଇ ଟଙ୍କା ଖୋଜୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପ୍ରେମନଗର ଦ୍ୱିତୀୟ ଲାଇନ୍ ଜଗନ୍ନାଥ ମନ୍ଦିର ସମ୍ମୁଖରେ। ସେଠାରେ ଥିବା ଏକ ଭେରାଇଟି ଷ୍ଟୋରର ମାଲିକ କୌଣସି କାମରେ ଗାନ୍ଧୀନଗର ଯାଇଥିବା ବେଳେ ଦୋକାନରେ କାମ କରିଥିବା ପିଲାକୁ ଦୋକାନରେ ରହିବାକୁ କହିଥିଲେ। ହେଲେ ପରେ ଦୋକାନ ପିଲା ମଧ୍ୟ ଦୋକାନ ଛାଡ଼ି କୌଣସି କାମରେ ବାହାରକୁ ଚାଲି ଯାଇଥିଲା। ସେହି ସମୟରେ ଦୁଇ ଜଣ ଯୁବକ ସାଇକେଲରେ ଆସି ଉକ୍ତ ଦୋକାନ ଡ୍ର ଭିତରେ ହାତ ମାରିଥିଲେ। ସେମାନେ ଯେଉଁ ଡ୍ରରେ ହାତ ମାରିଥିଲେ, ସେଥିରେ ଖାଲି ପର୍ସ ଓ ଆଉ କିଛି ସାମଗ୍ରୀ ଥିଲା। ସେହି ପର୍ସକୁ ଚୋର କାଢ଼ି ନେଇ ଦେଖିଲା ବେଳକୁ ସେଥିରେ କିଛି ଟଙ୍କା ନଥିଲା। ଏହି ସମୟରେ ବାହାରେ ଥିବା ଯୁବକ ଜଣକ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ନଜର ରଖିଥିଲା। ବାହାରେ ଥିବା ଯୁବକର ନିର୍ଦ୍ଦେଶରେ ଦୋକାନ ପାଖରେ ଥିବା ଯୁବକ ଚୋରି କରୁଥାଏ। ଦୋକାନରେ ଥିବା ଚାରୋଟି ଡ୍ର ଭିତରୁ ଯେଉଁଥିରେ ପଇସା ନଥିଲା, ସେହି ଡ୍ର ଖୋଲା ଥିଲା। ହେଲେ ପଇସା ଥିବା ଡ୍ର ତାଲା ପଡ଼ିଥିଲା, ଯେଉଁଥିପାଇଁ ଚୋର ଚାବିକୁ ଖୋଲି ପାରିନଥିଲା। ଏହି ସମୟରେ ଆଉ ଜଣେ ଯୁବକ ଆସି ଦୋକାନ ଭିତରେ ପଶିଥିବା ଯୁବକଙ୍କ ସହ କଥା ହେଉଥିଲା, ଯାହା ସିସିଟିଭିରେ ରେକର୍ଡ ହୋଇଛି। ପରେ ଚୋର ଦୁଇ ଜଣ ନିରାଶ ହୋଇ ଘଟଣାସ୍ଥଳରୁ ଚାଲି ଯାଇଥିଲେ। ହେଲେ ଚୋରି କରିଥିବା ଉଦ୍ୟମ ସିସିଟିଭିରେ କଏଦ ହୋଇଛି। ଏନେଇ ଥାନାରେ କୌଣସି ମାମଲା ହୋଇନଥିବା ବେଳେ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମରୁ କିରଣ ମିଶ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।